ବିଧାନସଭାରେ ପରି ତାତି, ଆଲୋଚନା ନ କରି ନିଜେ ଶାସକ ବିଜେଡି କଲା ଗୃହ ଅଚଳ। ପ୍ରସଙ୍ଗକୁ ରାଜନୀତିକରଣ କରିଥିବାରୁ ଧର୍ମେନ୍ଦ୍ର ମୋହନଙ୍କର କ୍ଷମା ପ୍ରାର୍ଥନା ଦାବି। ସିବିଆଇ ତଦନ୍ତ ଦାବି ଦୋହରାଇଲା ବିଜେପି। ଅରୁଣ ସାହୁଙ୍କର ନୀରବତାକୁ ନେଇ ପ୍ରଶ୍ନ। ଲୋକସଭା ପରେ ରାଜ୍ୟସଭାରେ ବି କଂଗ୍ରେସକୁ ଧୋଇଲେ ମୋଦି। କହିଲେ ଏମାନେ ଆଜନ୍ମ ସଂରକ୍ଷଣ ବିରୋଧୀ। ଆଗକୁ 40 ସିଟ୍ ଛୁଇଁବା କଷ୍ଟ, ବେଶୀ ଦୂର ନୁହେଁ ମୋ ସରକାରର ତୃତୀୟ ପାଳି। ନାଁ ନ ନେଇ ରାହୁଲକୁ କଟାକ୍ଷ। ଷ୍ଟାର୍ଟଅପ୍ ସତ୍ତ୍ୱେ ଷ୍ଟାର୍ଟ ହେଉନାହାନ୍ତି ଯୁବରାଜ। ଓଡ଼ିଶାରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ବେଳେ ବିଜେପି ଏବଂ ବିଜେଡିକୁ ରାହୁଲ ଗାନ୍ଧୀଙ୍କ ନିଶାନା। କହିଲେ ଏଠି ଚାଲିଛି ପାର୍ଟନରସିପ୍ ସରକାର। ଜୟରାମ କହିଲେ ରାଜ୍ୟକୁ ଚଳାଉଛନ୍ତି ଜଣେ ପିଙ୍କ ନାଁରେ ଅନ୍ୟ ଜଣେ ପି। ଜବାବ ରଖିଲେ ବିଜେପି ବିଜେଡି। ନବୀନ ଓଡ଼ିଶା ସ୍କିମ୍ ନାଁରେ ପଞ୍ଚାୟତରେ ଆଉ ଚାଲିବନି ମନମାନି। ଝଟକା ଦେଲେ ହାଇକୋର୍ଟ। କହିଲେ ସରପଞ୍ଚ ଜନପ୍ରତିନିଧିଙ୍କୁ ଧରି କର ପ୍ରକଳ୍ପ ଚୟନ। ସ୍କିମ୍ରେ ଜନପ୍ରତିନିଧିଙ୍କୁ ଉପେକ୍ଷାର ଅଭିଯୋଗ ଆଣି କୋର୍ଟରେ ପହଞ୍ଚିଥିଲା 40ରୁ ଅଧିକ ମାମଲା। ପଶୁ ଡାକ୍ତର ଆନ୍ଦୋଳନକୁ 21 ଦିନ, ତଥାପି କୁମ୍ଭକର୍ଣ୍ଣ ନିଦ୍ରାରେ ସରକାର। ରାଜ୍ୟର କୋଣ ଅନୁକୋଣରୁ ମିଳୁଛି ପ୍ରାଣୀ ଯନ୍ତ୍ରଣାର ପୁଳା ପୁଳା ଚିତ୍ର। ମୃତ ଗାଈ ଧରି ମୟୂରଭଞ୍ଜ ଜିଲ୍ଲାପାଳଙ୍କର ଅଫିସ ଆସିଲେ ଗୋପାଳକ। ସ୍ୱରରେ ଘାରିଲାଣି କୁକୁଡ଼ା ମଡ଼କ ଚିନ୍ତା। ଓଡ଼ିଆ ନୂଆବର୍ଷ କେବେ, ଏପ୍ରିଲ 13 ନା 14? ପଞ୍ଜିକାରେ ପଣା ସଂକ୍ରାନ୍ତିର ଭିନ୍ନ ଭିନ୍ନ ତାରିଖକୁ ନେଇ ଦ୍ୱନ୍ଦ୍ୱ। ଶ୍ରୀମନ୍ଦିରରେ ଠାକୁରଙ୍କର ନୀତିକାନ୍ତି ବିଗିଡ଼ିବାର ଆଶଙ୍କା। 12ରେ ନିଷ୍କର୍ଷ ବୈଠକ। ଏ ବର୍ଷ ବି ପଡୁଛି 13 ଦିନ ଅଣସର, 4 ଦିନ ପଞ୍ଚୁକ। ଏବଂ ଶପଥ ନେଲେ ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି। ଚିଫ୍ ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂଙ୍କୁ ଶପଥ ପାଠ କରାଇଲେ ରାଜ୍ୟପାଳ ରଘୁବର ଦାସ। 2025 ଜାନୁଆରୀ ଯାଏଁ ପଦରେ ରହିବେ ଜଷ୍ଟିସ୍ ଶରଣ ସିଂ।